ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭସୁରେଶଂ ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ ଭବତୁ ମେ। ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ସହସ୍ର କୋଟି ପ୍ରଣାମ ଏବଂ ଆପଣଙ୍କର ଏବଂ ମୋର ପିତୃମାତୃଗଣଙ୍କୁ ସହସ୍ର କୋଟି ପ୍ରଣାମ। ଆପଣ ଆଗାମୀ ଅଧ୍ୟାୟରେ ଶ୍ରବଣ କରିଥିଲେ ସ୍କନ୍ଦ ପୁରାଣର ବାବା ଚୈତନ୍ୟ ଚରଣ ଦାସଙ୍କର ରଚିତ ଶ୍ରୀ ଜଗନ୍ନାଥ ଭାଗବତର ପ୍ରଥମ ଅଧ୍ୟାୟ। ଆଜି ଆରମ୍ଭ କରିବା ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ ହେଉଛି ଅତି ସୁନ୍ଦର ବିଷୟବସ୍ତୁ, କାକ ପକ୍ଷୀର ମୁକ୍ତି ବିବରଣୀ। କାକ ପକ୍ଷୀ କେମିତି ମହାପ୍ରଭୁଙ୍କ ଧାମରେ ମୁକ୍ତି ପାଇଥିଲା। ଦ୍ୱିତୀୟ ଅଧ୍ୟାୟ। କାକର ମୁକତି ଦେଖିଣ ଯମ ହୋଇଲେ ଖେଦମନ, ଲକ୍ଷ୍ମୀଙ୍କ ସାର ଉପଦେଶ ଦ୍ୱିତୀୟ ଅଧ୍ୟାୟ ପ୍ରକାଶ। ଜୈମିନୁବାଚ ତଦନ୍ତେ ଜୈମିନି ମୁନି କହନ୍ତି ହରି ଭାବ ଘେନି, ଶୁଣ ହେ ସର୍ବ ମୁନିଗଣ ଯେମନ୍ତ କଲେ ନାରାୟଣ। ଯେ ନୀଳାଚଳ ତୀର୍ଥସ୍ଥାନ ଯହିଁ ବିଜୟ ଭଗବାନ, ତହିଁରେ ବ୍ରହ୍ମା ପ୍ରବେଶିଲେ ଅନେକ ନତି ସ୍ମୃତି କଲେ। ସ୍ମୃତି ଶେଷରେ ବେଦବର ଦର୍ଶନ କଲେ ଚକ୍ରଧର। ବିଜ୍ଞାନ ବ୍ରହ୍ମ ମୂର୍ତ୍ତିମନ୍ତ ଅନାଥ ଜନଙ୍କର ନାଥ, ଏମନ୍ତ ରୂପ ଚକ୍ରପାଣି ଦେଖି ହରସ ପଦ୍ମଯୋନି। ପ୍ରେମେ ଶରୀର ପୁଲକିତ ନୟନ ଅଶ୍ରୁ ଜଳ ମୁକ୍ତ, କଣ୍ଠ ଗଦ୍ଗଦ ଉଚ୍ଚେଶ୍ୱର ସ୍ମୃତି କରନ୍ତି ଯୋଡ଼ି କର। ଏମନ୍ତ ସମୟରେ ପୁଣ ହୋଇଲା ଅପୂର୍ବ ଘଟଣ, କାକ ଗୋଟିଏ ଉପଗତ ତୃଷାରେ ହୋଇଣ ଆରତ। କାରଣ ଜଳେ ପରିପୂର୍ଣ୍ଣ ରୋହିଣୀ କୁଣ୍ଡେ ନିମଜିଣ, ଦେଖିଣ ନୀଳମାଧବଙ୍କୁ ଛାଡ଼ିଲା ଆପଣା ତନକୁ। ତକ୍ଷଣେ ହୋଇ ଚାରି ଭୁଜ କୋଟି ଆଦିତ୍ୟ କିଣି ତେଜ, ତକ୍ଷଣେ ହୋଇ ଚାରି ଭୁଜ କୋଟି ଆଦିତ୍ୟ ଜିଣି ତେଜ। ହସ୍ତେ ଶୋଭିତ ଗଦାଧର କିଅବା ଦେବା ପଟାନ୍ତର, ଆବର ଶଙ୍ଖ ଚକ୍ର ପଦ୍ମ ଦିଶଇ ଯେସନେ ବ୍ରହ୍ମ। ଏମନ୍ତ ଦିବ୍ୟ ରୂପ ହୋଇ ବିଷ୍ଣୁ ସମୀପେ ବିରାଜଇ, ଦେଖି ବିସ୍ମୟ ବେଦପତି କାକ ଲଭିଲା ଦିବ୍ୟ ଗତି। ଦେବ ଦୁର୍ଲଭ ଯେଉଁ ମୁକ୍ତି ଯୋଗୀଏ ଯାହା ନ ପାଆନ୍ତି, ତାହା ଲଭିଲା ଅନାୟାସ କେବଳ କାରଣ ବାୟସ। କ୍ରମଶଃ ସୃଷ୍ଟି କ୍ଷୀଣ ହୋଇ ମୁଁ ଏବେ କିସ କରିବଇ, ମନୁଷ୍ୟ ମୁକତି ବିଷୟ ବେଦାନ୍ତେ ରହିଛି ସଂଶୟ। ପୁରୁଷୋତ୍ତମ କ୍ଷେତ୍ରେ ଜାଣ ଯେ ଅବାଛନ୍ତି ବିଷ୍ଣୁ ଜନ, ତାଙ୍କୁ ଦୁର୍ଲଭ କିଛି ନାହିଁ ବ୍ରହ୍ମା ଏମନ୍ତ ମନେ ଧ୍ୟାଇ। ପୂର୍ବରେ ପୁରୁଷ ପୁରାଣ ଆଦି ଅନାଦି ନାରାୟଣ, ଯାହା କହିନଥିଲେ ମୋତେ ପ୍ରତ୍ୟକ୍ଷ ଦେଖିଲି ଏ କ୍ଷେତ୍ରେ।
ଯାହାଙ୍କ ନାମ ସଂକୀର୍ତ୍ତନ କରନ୍ତି ତରନ୍ତି ସର୍ବଜନ, ତାଙ୍କ ଦର୍ଶନ ହୁଏ ଯାର ମୁକତି କେତକ ମାତର। ଯାହାଙ୍କ ନାମ ସଂକୀର୍ତ୍ତନ କରି ତରନ୍ତି ସର୍ବଜନ। ଏ କଳିଯୁଗରେ ସବୁଠାରୁ ଶ୍ରେଷ୍ଠ ହେଉଛି ଜଗନ୍ନାଥ ନାମ ମହାସଂକୀର୍ତ୍ତନ। ଜଗନ୍ନାଥ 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 ପାହିମାଂ, ଜଗନ୍ନାଥ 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 ରକ୍ଷମାମ। ଆପଣ ସଂକୀର୍ତ୍ତନ କରନ୍ତୁ, ମହାସଂକୀର୍ତ୍ତନ କରନ୍ତୁ, ଏ ବିଶ୍ୱକୁ ଶାନ୍ତି ଦିଅନ୍ତୁ। ଏ ହେଉଛି ସ୍କନ୍ଦ ପୁରାଣର ବ୍ୟାଖ୍ୟା। ଷଷ୍ଠୀ ସାଲୋକ୍ୟ ଯେ ସାମୀପ୍ୟ, ବ୍ରହ୍ମ ସାଯୁଜ୍ୟ ଯେ ସାରୂପ୍ୟ, ଏ ପଞ୍ଚବିଧ ମୁକ୍ତି ପୁଣ ସର୍ବଦା ଭକ୍ତର ଅଧୀନ। ଷଷ୍ଠୀ ସାଲୋକ୍ୟ ମାନେ ହେଉଛି ସମାନ ଐଶ୍ୱର୍ଯ୍ୟ, ସାଲୋକ୍ୟ ସହଲୋକ ବାସ, ସମୀପ୍ୟ ମାନେ ହରିଙ୍କ ନିକଟରେ ବାସ, ସାରୂପ୍ୟ ହେଉଛି ହରିଙ୍କ ପରି ରୂପ, ସାଯୁଜ୍ୟ ହେଉଛି ହରିଙ୍କ ସହିତ ମିଶ୍ରଣ। ଏହାକୁ ପଞ୍ଚବିଧ ମୁକ୍ତି କୁହାଯାଏ। ସାର୍ମିଷ୍ଟ ସାଲୋକ୍ୟ ଯେ ସମୀପ୍ୟ, ବ୍ରହ୍ମ ସାଯୁଜ୍ୟ ଯେ ସାରୂପ୍ୟ, ଏ ପଞ୍ଚବିଧ ମୁକ୍ତି ପୁଣ ସର୍ବଦା ଭକ୍ତର ଅଧୀନ। ଯେ କାମ ମୋକ୍ଷ ଧର୍ମ ଅର୍ଥ ଏ ଅଟେ ଚାରି ପୁରୁଷାର୍ଥ। ଯେ କାମ ମୋକ୍ଷ ଧର୍ମ ଅର୍ଥ ଏ ଅଟେ ଚାରି ପୁରୁଷାର୍ଥ। ହରିଭକ୍ତଙ୍କ ସେବା ଆସେ ନିରତେ ଖଟିଥାନ୍ତି ପାଶେ, ଯେ ବିଷ୍ଣୁ ପାଦ ପଦ୍ମ ଚିନ୍ତି ଭବୁ ଭକତେ ତରି ଯାନ୍ତି, ତାହାଙ୍କ ସାକ୍ଷାତ ଦର୍ଶନ କଲେ ଦୁର୍ଲଭ କିସ ପୁଣ। ମୁକତି ହୋଇବ ନିଶ୍ଚୟ ଏ ନୁହେଁ ଆଶ୍ଚର୍ଯ୍ୟ ବିଷୟ। ତହିଁରେ କାକ ପକ୍ଷୀ ପୁଣ ଲଭିଲା ବିଷ୍ଣୁ ଦର୍ଶନ, ପରମ ଦୁର୍ଲଭ ଅଟଇ ଅଜ୍ଞାନ ଜୀବ ମୁକ୍ତି ପାଇ। ଯେ ପ୍ରାଣୀ ଶାନ୍ତ ଚିତ୍ତ ହୋଇ ଭକ୍ତିରେ ହରିଙ୍କି ଭଜଇ, ତାହାର ମୁକତି ନିଶ୍ଚୟ ଏଣେ ଯେ ନରକ ସଂଶୟ। ମୁନୟ ଉଚ୍ଚୁ ଶୁଣି କହନ୍ତି ମୁନିଗଣ, ହେ ଜୟୀ ମୁନି ଋଷିଗଣ, କି ପୁଣ୍ୟ କାକ କରିଥିଲା ନୟନେ ମାଧବ ଦେଖିଲା, ଦର୍ଶନ ମାତ୍ରେ ମୁକ୍ତି ହେଲା ଭବବନ୍ଧନ ଦୂର ଗଲା। ଏମନ୍ତ ଦେଖି ପିତାମହ ତଦନ୍ତେ କଲେ କି ଉପାୟ। ଜୈମିନି ଉବାଚ, ଜୈମିନି କ'ଣ କହୁଛନ୍ତି ଶୁଣନ୍ତୁ। ପୁଣି କହନ୍ତି ଜୈମିନି ହରସେ ହରି ଭାବ ଘେନି, କାକର ମୁକ୍ତି ଦେଖି ବ୍ରହ୍ମା ଜାଣିଲେ ଶ୍ରୀକ୍ଷେତ୍ର ମହିମା। ଆବର ଦେଖିଲେ ଅଦ୍ଭୁତ ଯମ ସେଠାରେ ଉପଗତ, ସ୍ୱଧିକାର ଭଙ୍ଗ ଦେଖି ଯମ ହୋଇଲେ ମନେ ଦୁଃଖୀ। ଦୀର୍ଘ ନିଶ୍ୱାସ ଚିନ୍ତାକୁଳ ହୋଇଣ ଅତ୍ୟନ୍ତ ବ୍ୟାକୁଳ। ନୀଳ ପର୍ବତ ମଧ୍ୟ ଭାଗ ଯହିଁ ବିଜୟ ଶ୍ରୀ ମାଧବ, ପାଦେ ପଡ଼ିଲା ଦଣ୍ଡଧର ଅବନୀ ଦିଶଇ ସୁନ୍ଦର। କପାଳେ ବେନି କର ଦେଇ ବୋଲଇ ମୋତେ କର ତ୍ରାହି, କପଳେ ବେନି କର ଦେଇ ବୋଲଇ ମୋତେ କର ତ୍ରାହି। ସୁଦୃଢ଼ ହେବ ନିଜାସନ ଏଘନି କରଇ ସ୍ତବନ। ଯମ ଉବାଚ, ଯମ କ'ଣ କହୁଛନ୍ତି ଶୁଣନ୍ତୁ। କହନ୍ତି ଯମ ଜନ୍ତୁରାଣ, ହେ ଦେବ ଦେବ ନାରାୟଣ, ତୁମେ ଏ ସୃଷ୍ଟିର କାରଣ ଆବର ସଂହାର ପାଳନ। ଯେ ସନେ ସୂତ୍ରେ ମଣିଗଣ ଗ୍ରନ୍ଥନ ହୋଇଥାଇ ଜାଣ, ସୂତ୍ର କାରଣ ସୃଷ୍ଟି ମଣି କାର୍ଯ୍ୟ କାରଣ ଏହା ଜାଣି। କାରଣ ଥିଲେ କାର୍ଯ୍ୟ ଥାଇ, କାରଣ ବିନା କାର୍ଯ୍ୟ କାହିଁ। ସୂର୍ଯ୍ୟ ଚନ୍ଦ୍ରମା ରୂପ ତୋର ତହିଁରେ ଉଦ୍ଭବ ସୃଷ୍ଟିର। ତୁମେ ଜଗତ ପିତା ମାତା ଇଷ୍ଟ ବାନ୍ଧବ ଗୁରୁଦାତା। ତୁମେ ଏ ଜଗତ କାରଣ, ସାକ୍ଷୀ ସ୍ୱରୂପ ନିରଞ୍ଜନ। ଉତ୍ପତ୍ତି ବିନିଶ ବର୍ଜିତ, ଈଶ୍ୱର ମାୟାରୁ ଅତୀତ। ଏଣୁ ତୁମକୁ ନମସ୍କାର, ଭୋନାଥ ଶରଣ ସୋଦର। ଏଣୁ ତୁମକୁ ନମସ୍କାର, ଭୋନାଥ ଶରଣ ସୋଦର। ପର ପର ପରାତୀତ, କରୁଣା ସିନ୍ଧୁ ଜଗନ୍ନାଥ। ସଂସାର ସନ୍ତାପ ନିହାର, ବିନାଶେ ଉଜ୍ଜଳ ଭାସ୍କର। ଦୀନବାନ୍ଧବ ଦୁଃଖ ହାରି, ଏଘେନି ତୁମ ନାମ ହରି। ସୋମୟା ରଚିତ ସଂସାର, ଅଶେଷ ବିଶେଷ ପ୍ରକାର। ସୁରଜୁ ସ୍ୱରୂପ ଅଛ ହୋଇ, ମୁଁ ତାହା ଜାଣି ନ ପାରଇ। ନୀଳ ଜଳଦ ତନୁ ଯାର, କଟିରେ ଶୋଏ ପୀତାମ୍ବର। ପଦ୍ମ କିଞ୍ଚଳକ ଜିଣି ଶୋଭା, ଦେଖନ୍ତେ ଜନ ମନ ଲୋଭା। ଯାର ଆୟୁଧ ସୁଦର୍ଶନ, ଦୁଷ୍ଟକୁ କରହି ଦଳନ। ଶୁକର ରୂପ ଧରି ହରି, ଦନ୍ତାଗ୍ରେ ପୃଥିବୀ ଉଧାରି। ଶୁକର ରୂପ ଧରି ହରି, ଦନ୍ତାଗ୍ରେ ପୃଥିବୀ ଉଧାରି। ସର୍ବଦା କରନ୍ତି ପାଳନ, ତା ପାଦେ ପଶିଲି ଶରଣ। ଯେ ଋକ୍ ଯମୁ ଯଜୁ ସାମ ବେଦ, ବାଚ୍ୟବାଚକ ମାତ୍ର ଭେଦ। ଯେ ଋକୁ ଯଜୁ ସାମ ବେଦ, ବାଚ୍ୟବାଚକ ମାତ୍ର ଭେଦ। ଏମନ୍ତ ମହିମା ଯାହାର, ତା ପାଦେ ମୋର ନମସ୍କାର। ଯାହାର ବେନି ଚକ୍ଷୁ ତୁଳ, ଆଦିତ୍ୟ ଚନ୍ଦ୍ରମା ଅନଳ। ଭକତ ହିତେ ଭଗବାନ, ନୃସିଂହ ରୂପକୁ ଧରିଣ। ହିରଣ୍ୟ କଶିପୁର ବକ୍ଷ, ନଖେ ବିଦାରିଲେ ପ୍ରତ୍ୟକ୍ଷ। ଯାର କଟାକ୍ଷ ଲେଶ ପାଇ, ସୃଷ୍ଟି ସ୍ଥିତି ପ୍ରଳୟ ହୋଇ। ବିଚିତ୍ର ସଂସାର ସୃଜନ, ହେଉଣ ଥାଇ ପୁଣ ପୁଣ। ଯେ ନୀଳକାନ୍ତ ମଣିମୟ, ସ୍ୱରୂପ ଚିତାନନ୍ଦ କାୟ। ଧରିଣ ନୀଳାଚଳେ ଥାନ୍ତି, ପ୍ରଣତ ଜନକୁ ପାଳନ୍ତି। ଏମନ୍ତ ମୁରାରୀଙ୍କୁ ମୋର ସର୍ବଦା କୋଟି ନମସ୍କାର। ଲକ୍ଷ୍ମୀ ଅପାଙ୍ଗ ଛଟା ପାଇ, ଯା ନେତ୍ରେ ସୁନ୍ଦର ଦିଶଇ। ହୃଦୟରେ ଶ୍ରୀବତ୍ସର ଚିହ୍ନ, କଣ୍ଠେ କୌସ୍ତୁଭ ଶୋଭାବନ। କୌସ୍ତବେ କଣ୍ଠ ନ ଶୋଭଇ, ନିଜ ଶୋଭାରେ ଶୋଭା ପାଇ। ଯାହାର ଅଭୟ ଚରଣ କମଳା ଆଶ୍ରୟ କରିଣ। ଐଶ୍ୱର୍ଯ୍ୟଶାଳିନୀ ହୁଅନ୍ତି, ବାଞ୍ଛିତ ଫଳ ଭକ୍ତେ ଦିଅନ୍ତି। ଯେ ଲକ୍ଷ୍ମୀ ଜଗତ କାରିଣୀ, ପରା ପ୍ରକୃତି ସ୍ୱରୂପିଣୀ। ଯେ ବ୍ରହ୍ମ ପୂର୍ଣ୍ଣ ନିର୍ବିକାର, ଲକ୍ଷ୍ମୀଙ୍କ ଇଙ୍ଗିତେ ବିକାର। ତାହାଙ୍କୁ ବୋଲି କୃପା ଶକ୍ତି, ହ୍ଲାଦିନୀ ଦୟା ପ୍ରେମ ଭକ୍ତି। ବିଷ୍ଣୁଙ୍କ ବକ୍ଷସ୍ଥଳେ ଥାନ୍ତି, ଭକ୍ତଙ୍କୁ ଅଭୟ ଦିଅନ୍ତି। ଏମନ୍ତ ଲକ୍ଷ୍ମୀଙ୍କ ଚରଣ ନିତ୍ୟ ମୁଁ କରଇ ବନ୍ଦନ। ଜୈମିନୁବାଚ କହନ୍ତି ଜୈମିନି ଋଷି, ହରିଚରିତ ପରଶଂସି। ସେହି ସମୟେ ନାରାୟଣ ଯମକୁ ପ୍ରସନ୍ନ ହୋଇଣ। ପାର୍ଶ୍ୱରେ ଲକ୍ଷ୍ମୀ ଦେବୀ ଥିଲେ, ନେତ୍ରରେ ଇଙ୍ଗିତ କରିଲେ। ନୟନ କଟାକ୍ଷ ଆଦେଶ ପାଇଣ କମଳା ହରସ। ସକଳ କଲ୍ୟାଣକାରିଣୀ ମଙ୍ଗଳା ମଙ୍ଗଳଦାୟିନୀ। ସଂସାର ଦୁଃଖ ବିନାଶିନୀ, କରନ୍ତି ହରିଭକ୍ତ ଦାନୀ। ସଂସାର ଦୁଃଖ ବିନାଶିଣ, କରନ୍ତି ହରି ଭକ୍ତି ଦାନ। ଶକ୍ତି କୃପାରେ ଶକ୍ତିମାନ, ପୁରୁଷୋତ୍ତମ ଭଗବାନ। ଭକ୍ତଙ୍କୁ କରିଣ କଲ୍ୟାଣ, ଏହା ଜାଣନ୍ତି ମହାଜନ। ଏଗନି ରାଧା କୃଷ୍ଣ ନାମ ଆବର ଲକ୍ଷ୍ମୀ ନାରାୟଣ। କେହି କହନ୍ତି ସୀତାରାମ, କେ ଭାବେ ହୁଅଇ ଭଜନ। ଏଣୁ ଯମଙ୍କୁ ଦୟା କରି ଲକ୍ଷ୍ମୀ କହନ୍ତି ମୋଦ ଭରି। ଶ୍ରୀ ଲକ୍ଷ୍ମୀ ବାଚ। ଲକ୍ଷ୍ମୀ ଯମ ଦେବତାଙ୍କୁ କ'ଣ କହୁଛନ୍ତି ଶୁଣିବା ଆସନ୍ତୁ। ହେ ଯମ, ମନ ଦେଇ ଶୁଣ, କହିବି ତହିଁର କାରଣ। ତୁମ୍ଭର ଯେଉଁ ମନୋଭାବ ଏ କ୍ଷେତ୍ରେ ଅତ୍ୟନ୍ତ ଦୁର୍ଲଭ। ଏଇ ପବିତ୍ର ନୀଳାଚଳ ଯହିଁରେ ନ ପଶଇ କାଳ। ସର୍ବଦା ଆମ୍ଭର ବିହାର, ଏଣୁ ପାବନ କ୍ଷେତ୍ର ବର। କଳ୍ପର ଅବସାନ କାଳେ ଏ ଧାମ ରହି ନିଶ୍ଚଳେ। ବ୍ରହ୍ମାଙ୍କ ଶଙ୍କର ଦେବଗଣେ ପ୍ରଭୁତ୍ୱ ନ କରି ଏ ସ୍ଥାନେ। ସେବକ ପଣେ ସଦା ଥାନ୍ତି, ଏବେ ହୋ ଶୁଣ ଜନ୍ତୁପତି। ଶୁଭ ଅଶୁଭ କର୍ମ ଫଳ ଅନ୍ୟତ୍ର ହୁଅଇ ସକଳ। ତାର ପ୍ରଭାବ ଏଥି ନାହିଁ, ଏକଥା କହିଲି ବୁଝାଇ। ଏକ୍ଷେତ୍ରେ ଯେତେ ପାପ ଜନ ତାଙ୍କ ଅଶୁଭ କର୍ମ ମାନ ଆବର ସଞ୍ଚିତ ଦୁଷ୍କୃତ ସକଳ ହେବ ଭସ୍ମୀଭୂତ। ପୁରୁଷୋତ୍ତମ କ୍ଷେତ୍ର। ଲକ୍ଷ୍ମୀ ଯମଦେବତାଙ୍କୁ କହୁଛନ୍ତି, ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଜନ ଯେତେ ପାପ କରିଥାନ୍ତୁ, ଯଦି ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ପବିତ୍ର ହୃଦୟରେ, ସେ ସବୁ ପାପ ଲୋପ ହେଇଯିବ, ପୁଣ୍ୟ ଜାଗରଣ ହେବ। ତେଣୁ ଆସନ୍ତୁ ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ନାମ ସଂକୀର୍ତ୍ତନ କରିକି ଡାକିବା। ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାಂ। ଏକ୍ଷେତ୍ରେ ଯେତେ ପାପୀ ଜନ ତାଙ୍କ ଶୁଭ କର୍ମ ମାନ ଆବର ସଞ୍ଚିତ ଦୁଷ୍କୃତ ସକଳ ହେବ ଭସ୍ମୀଭୂତ। ଯେନେ ଅଗ୍ନିରେ ତୁଳା ମାନ ତକ୍ଷଣେ ହୁଅଇ ଦହନ। ସଂସାରେ ଯେତେ ଜୀବଗଣ କରିଣଥାନ୍ତି ପାପ ପୁଣ୍ୟ, ତାଙ୍କ ଶାସ୍ତି ତୁମ୍ଭ କାର୍ଯ୍ୟ, ଏଣୁ ବୋଲାଅ ଧର୍ମରାଜ। କିନ୍ତୁ ଏ କ୍ଷେତ୍ରେ ନାରାୟଣ ମନୋଜ୍ଞ ରୂପକୁ ଧରିଣ। ସ୍ୱନୀଳକାନ୍ତ ମଣିମୟ କେବଳ ଚିତ୍ତାନନ୍ଦ କାୟ, ତାଙ୍କୁ ଦର୍ଶନ କଲେ ଜୀବ ନିସ୍ତାର ହୁଏ ଭଲେ। ଯେ ଯମ ଆଦିତ୍ୟ ନନ୍ଦନ, ମୋର ପ୍ରସ୍ତାବ ଏବେ ଶୁଣ। ଏ ନୀଳାଚଳ କ୍ଷେତ୍ର ଛାଡ଼ି ଅନ୍ୟ ସ୍ଥାନକୁ ଯାଅ ଚଳି। ଲକ୍ଷ୍ମୀ ଯମଦେବତାଙ୍କୁ କହୁଛନ୍ତି, ଏ ନୀଳାଚଳ ଧାମକୁ ଛାଡ଼ି ତୁ ଅନ୍ୟ କ୍ଷେତ୍ରକୁ ପ୍ରଭୁ ପଳାନ୍ତୁ, ଏଠି ରୁହନ୍ତୁ ନାହିଁ। ବ୍ରହ୍ମା ତୁମର ପିତାମହ, ଦେଖି କାକର ଦିବ୍ୟ ଦେହ, ଅତ୍ୟନ୍ତ ଚକିତ ହୋଇଣ ହରିଙ୍କୁ କରନ୍ତି ସ୍ତବନ। ଏ ନୀଳାଚଳର ପ୍ରଭାବ ଯାହା ନ ଜାଣେ ବ୍ରହ୍ମା ଶିବ, ଏ କ୍ଷେତ୍ରବାସୀ ଯେଉଁ ନର ତାହାଙ୍କ ମହିମା ଅପାର। ତୁମର ନୁହନ୍ତି ଅଧୀନ ସର୍ବଦା ବିଷ୍ଣୁ ପରାୟଣ। ମୁମୁକ୍ଷୁ ଜୀବମୁକ୍ତ ହୋଇ ରହନ୍ତି ହରିପାଦ ଧ୍ୟାଇ। ମୁମୁକ୍ଷୁ ଜୀବନୁକ୍ତ ହୋଇ ରହନ୍ତି ହରିପାଦ ଧ୍ୟାଇ। ବିଷ୍ଣୁଙ୍କ ପ୍ରତିନିଧି ହୋଇ ଯମଙ୍କୁ କହନ୍ତି ବୁଝାଇ। ଏମନ୍ତ ଶୁଣି ସୂର୍ଯ୍ୟ ସୁତ କହନ୍ତି ହୋଇ ହରଷିତ। ହେ ମାତ ସାଗର ନନ୍ଦିନୀ, ଯମ ଉବାଚ, ଯମ କହୁଛନ୍ତି, କ'ଣ କହୁଛନ୍ତି? ହେ ମାତ ସାଗର ନନ୍ଦିନୀ, ମୋତେ କହିଲ ଯେଉଁ ବାଣୀ, ଏଣେ ମୋହର ନାହିଁ ଜ୍ଞାନ, ମୁହିଁ ନିଷ୍ଠୁର ଅଭାଜନ। ଏ ତତ୍ତ୍ୱ ଜାଣିବି କେମନ୍ତ, ଅଟଇ ଅତ୍ୟନ୍ତ ଗୁପତ। ଯାହାର ମହିମା ଅନନ୍ତ, ବେଦ ନ ଜାଣେ ଯାର ବୃତ।
ଏଣୁ କହନ୍ତି ନେତି ନେତି, ବ୍ରହ୍ମା ଶଙ୍କର ନ ଜାଣନ୍ତି। ମୁହିଁ ବିମୂଢ଼ ଜ୍ଞାନହୀନ, ମୋ ହୃଦୟ ଅହଙ୍କାର ପୂର୍ଣ୍ଣ। କେମନ୍ତେ ଜାଣିବି ତା ଭାବ, ଯାହା ନ ଜାଣେ ବ୍ରହ୍ମା ଶିବ। ହେ ଲକ୍ଷ୍ମୀ ଦେବୀ ବିଶ୍ୱସ୍ୱରୀ, ତୁମ୍ଭ ଆଦେଶ ଶିରେ ଧରି। ଅନ୍ୟତ୍ର କରିବି ଗମନ, କହିଲି ସଂଶୟ ଫେଡ଼ିଣ। ଏଠାରେ ବିଷ୍ଣୁ ପିତା ମାତା, ଏଠାରେ ବିଷ୍ଣୁ ମୁକ୍ତିଦାତା, ହରତା କରତା ବିଧାତା। ଏଠାରେ ବିଷ୍ଣୁ ମୁକ୍ତିଦାତା, ହରତା କରତା ବିଧାତା। ଅନ୍ୟତ୍ର ବନ୍ଧନ କରନ୍ତି, ଅଟଳ ଯାର ଇଚ୍ଛା ଶକ୍ତି। ଯେ ହରି ମୋତେ ସୃଷ୍ଟି କଲେ, ଆବର ନରକ ସୃଜିଲେ। ସ୍ୱର୍ଗର ମଧ୍ୟ ସୃଷ୍ଟିକର୍ତ୍ତା, ସର୍ବଜନଙ୍କ ପିତା ମାତା। ଏହି କ୍ଷେତ୍ରରେ ମୃତ ଜୀବ ନିଶ୍ଚୟ ମୁକ୍ତି ଲଭିବ। ଏ କ୍ଷେତ୍ରେ କେତେ କାଳ ଥାଇ, କହ ମୋହରେ ଦୟା ବହି। ଏ କ୍ଷେତ୍ରବାସୀ ଯେଉଁ ନର, ଲାଭ କରନ୍ତି କେଉଁ ଫଳ। ଏ ପୁରୁଷୋତ୍ତମ କ୍ଷେତ୍ରର ତୀର୍ଥ ସକଳ ତୀର୍ଥଙ୍କର। ଏଠାରେ କେତେ ତୀର୍ଥ ଥାଇ, କିଅବା ଗୁପତ ଅଟଇ। କ୍ଷେତ୍ରପାଳକ ତତ୍ତ୍ୱ କହି, ସଂଶୟ ଛେଦ ଦୟାମୟୀ। ତେବେ କ୍ଷେତ୍ରକୁ ଛାଡ଼ିଣ, ଅନ୍ୟତ୍ର କରିବି ଗମନ। ଏ ସ୍କନ୍ଦ ପୁରାଣର ବାଣୀ ଭଣିଲେ ବ୍ୟାସ ମହାମୁନି। ଏ ସ୍କନ୍ଦ ପୁରାଣର ବାଣୀ ଭଣିଲେ ବ୍ୟାସ ମହାମୁନି। ପରମ ମଙ୍ଗଳ ଚରିତ ଏଣେ ସୁଜନେ ଦିଅ ଚିତ। ଇତି ଶ୍ରୀ ସ୍କନ୍ଦେ କାକ ମୁକ୍ତି ବିବରଣଂ ନାମ ଦ୍ୱିତୀୟୋଧ୍ୟାୟ ସମାପ୍ତ। ଶ୍ରୋତା ବନ୍ଧୁ, ପୁରୁଷୋତ୍ତମ କ୍ଷେତ୍ରରେ କାକର ମୁକ୍ତି ହେଇଥିଲା। ମହାଲକ୍ଷ୍ମୀ ଯମଦେବତାଙ୍କୁ କହିଲେ, ଏ ନୀଳାଚଳ ଧାମରେ ଯିଏ ବାସ କରୁଛନ୍ତି, ଯିଏ ଆସୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେମାନେ ମୁକ୍ତି ପାଇଯିବେ। ତେଣୁ ଏ ନୀଳାଚଳ ଧାମ ଛାଡ଼ି ଅନ୍ୟତ୍ର ଯାଆନ୍ତୁ। ଏ ହେଉଛି ବିଷୟବସ୍ତୁର ଥିଲା ଆଜିର। ଆଗାମୀ ଅଧ୍ୟାୟରେ ଆମେ ତୃତୀୟ ଅଧ୍ୟାୟ ଆରମ୍ଭ କରିବା। ଆପଣମାନେ ନିଶ୍ଚୟ ଶ୍ରବଣ କରିବେ। ବିରାମ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।